ବଢ଼ିଲା ଶୀତ। ଗୋଟିଏ ଦିନର ବ୍ରେକ୍ ପରେ ପୁଣି ବଢ଼ିଲା ଶୀତ। ମେଘାଚ୍ଛନ୍ନ ବାଦଲ ହଟିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଲା ରାତି ତାପମାତ୍ରା। ଉପକୂଳ ଓଡ଼ିଶାରେ 3.6 ଡିଗ୍ରୀ ଯାଏ ଖସିଲା ପାରଦ। 2 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିଥିବାରୁ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଥିଲା। ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀରେ 7, ରାଉରକେଲାରେ 8, ଝାରସୁଗୁଡ଼ାରେ 8.3, ନବରଙ୍ଗପୁରରେ 8.5, ଜି ଉଦୟଗିରିରେ 9.4, ଅନୁଗୁଳରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଆଜିଠାରୁ ପାରଦ ପୁଣି ଖସିଥିବା ବେଳେ ଶୀତ ବଢ଼ିଛି। ଗତ 24 ଘଣ୍ଟାରେ ଉପକୂଳ, ଉତ୍ତର ଉପକୂଳ ଓଡ଼ିଶା ସଂଲଗ୍ନ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ଆକାଶ ଅଧିକ ମେଘାଚ୍ଛନ୍ନ ରହିଥିଲା। Bureau report, Odisha digital.